ଆସନ୍ତା ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା। ଏହା ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ଓଭାଲ ଗ୍ରାଉଣ୍ଡରେ ଅଭ୍ୟାସ ଜାରି ରଖିଛନ୍ତି। ଗତ ସପ୍ତାହରୁ ଭାରତୀୟ ଦଳ ସସେକ୍ସ କାଉଣ୍ଟି ଗ୍ରାଉଣ୍ଡରେ ଅଭ୍ୟାସ ଜାରି ରଖିଥିଲା। ସେହିପରି ଅଷ୍ଟ୍ରେଲିଆ ଦଳ ପାଇଁ ଲିଭରପୁଲ ଠାରେ ଅଭ୍ୟାସ ବ୍ୟବସ୍ଥା କରାଯାଇଥିଲା। ସବୁ ଆଲୋଚନା ଏବଂ ଆକଳନଠୁ ଦୂରେଇ ରହି ଭାରତୀୟ ଦଳ କିଆ ଓଭାଲ ଗ୍ରାଉଣ୍ଡରେ ଅଭ୍ୟାସ ଆରମ୍ଭ କରିଛି। ଟାଇଟଲ ମୁକାବିଲା ପାଇଁ ଏପର୍ଯ୍ୟନ୍ତ ସମ୍ଭାବ୍ୟ ଏକାଦଶ ଆଭାସ ମିଳିନାହିଁ। ଅଭ୍ୟାସ ଶିବିରକୁ ଅନୁଧ୍ୟାନ କଲେ ଇଶାନ କିଷାନ ଏବଂ ଜୟଦେବ ଉନାଦକଟ ଏକାଦଶରେ ସ୍ଥାନ ପାଇବା ସମ୍ଭାବନା ଦେଖାଦେଇଛି। ଭାରତୀୟ ଦଳରେ ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବେ ରବୀନ୍ଦ୍ର ଜାଡେଜା ରହିଛନ୍ତି। ତେଣୁ ମଧ୍ୟକ୍ରମ କିମ୍ବା ନିମ୍ନକ୍ରମ ମଧ୍ୟକ୍ରମ ପାଇଁ ଆଉ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରୁଛି। ଇଶାନ କିଷାନ ଏହି ସ୍ଥାନ ପାଇଁ ଉପଯୁକ୍ତ। ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ଇଶାନ କିଷାନ ବହୁତ ସମୟ ପର୍ଯ୍ୟନ୍ତ ନେଟ୍ସରେ ବ୍ୟାଟିଂ କରିବାର ଦେଖିବାକୁ ମିଳିଛି। ଅବଶ୍ୟ ତାଙ୍କ ବାମ ହାତରେ ଆଘାତ ଲାଗିଛି। ନେଟ୍ ବୋଲର ଭାବେ ସାମିଲ ଥିବା ରାଜସ୍ଥାନ ପେସ୍ ବୋଲର ଅନିକେତ ଚୌଧୁରୀଙ୍କ ଏକ ବଲ୍ ତାଙ୍କ ହାତରେ ବାଜିଥିଲା। ମିଚେଲ ଷ୍ଟାର୍କଙ୍କ ପାଇଁ ପ୍ରସ୍ତୁତ ହେବାକୁ ଲକ୍ଷ୍ୟ ରଖି ଟିମ୍ ଇଣ୍ଡିଆ ଅନିକେତଙ୍କୁ ନେଟ୍ ବୋଲର ଭାବେ ବ୍ୟବହାର କରୁଛି। ନେଟ୍ସରେ ବିରାଟ କୋହଲି, ଚେତେଶ୍ୱର ପୂଜାରା, ରୋହିତ ଶର୍ମା, ଇଶାନ କିଷାନ ଏବଂ ଶୁଭମନ ଗିଲଙ୍କୁ ବୋଲିଂ କରିଥିଲେ ଅନିକେତ ଚୌଧୁରୀ। ଅଷ୍ଟ୍ରେଲିଆ ଦଳର ଚାରିଜଣ ବାମହାତୀ ବ୍ୟାଟର ଡେଭିଡ ୱାର୍ଣ୍ଣର, ଉସ୍ମାନ ଖୱାଜା, ଟ୍ରାଭିସ୍ ହେଡ୍ ଏବଂ ଆଲେକ୍ସ କାରି ରହିଛନ୍ତି। ତେଣୁ ପେସ୍ ବିଭାଗରେ ବିଭିନ୍ନତା ଆଣିବା ପାଇଁ ଭାରତ ଜଣେ ବାମହାତୀ ପେସର ଆବଶ୍ୟକ କରୁଛି। ତେଣୁ ଏକାଦଶରେ ସ୍ଥାନ ପାଇବା ପାଇଁ ଉନାଦକଟକୁ ଭେଟରାନ ଉମେଶ ଯାଦବଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଫାଇନାଲ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ପିଚ୍ ପେସ୍ ବୋଲରକୁ ସୁହାଇବା ଆଶା କରାଯାଉଛି। ଭାରତ ଚାରିଜଣ ପେସର ଏବଂ ଜଣେ ସ୍ପିନରକୁ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ। ଫଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଏକାଦଶରେ ସ୍ଥାନ ମିଳିବା କଷ୍ଟକର। ମହମ୍ମଦ ସାମି ପେସ୍ ବିଭାଗ ସମ୍ଭାଳିବେ। ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଅନ୍ୟ ଦୁଇ ପେସର ଭାବେ ଖେଳିବେ। ଅଷ୍ଟ୍ରେଲିଆ ଦଳ ମଧ୍ୟ ପେସ୍ ବ୍ୟାଟେରୀ ଉପରେ ନିର୍ଭର କରିବ। ଭାରତୀୟ ବ୍ୟାଟରକୁ ଅଟକାଇବା ପାଇଁ ଅଷ୍ଟ୍ରେଲିଆ ଏକାଧିକ ରଣନୀତି ପ୍ରସ୍ତୁତ କରୁଛି। ଜୋସ୍ ହାଜେଲଉଡ୍ ବାଦ୍ ପଡ଼ିଥିବାରୁ ତାଙ୍କ ସ୍ଥାନରେ ସ୍କଟ୍ ବୋଲାଣ୍ଡ ଖେଳିବା ନିଶ୍ଚିତ ହୋଇଯାଇଛି।